ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଜିର ଏହି ସେସନରେ ଆମେ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ତୁମମାନେ ପାଇପାରିବ। First question, how many national park are there in Odisha? ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି? କେତେଟା ନ୍ୟାସନାଲ୍ ପାର୍କ ଅଛି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଦୁଇଟା। ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ଭିତରକନିକା, ଯେଉଁଟାକି କେନ୍ଦ୍ରାପଡ଼ାରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ାରେ। ଆଉ ଗୋଟେ ହେଉଛି ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜରେ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Bhitarkanika National Park is located in which district of Odisha? ଏବେ ଜଷ୍ଟ ମୁଁ କହିଲି, ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ ନା ବୌଦ୍ଧ? କୋଉଠି ଏଇଟା ଅଛି? ୟାର କରେକ୍ଟ ଆନ୍ସର ହେଉଛି, ଏବେ ଜଷ୍ଟ ମୁଁ ଟିକେ ପୂର୍ବରୁ କହିଲି, ଯେଉଁଟାକି ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ଓକେ, ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ, ଏଇଟା ଏକ୍ଜିଷ୍ଟେନ୍ସ କେବେ ହେଇଥିଲା? 1998ରେ। ଏଠି ହ୍ୱାଇଟ୍ କ୍ରକୋଡାଇଲ୍ ଦେଖିବାକୁ ମିଳିଥାଏ, ଇଣ୍ଡିଆନ୍ ପାଇଥନ୍ ଦେଖିବାକୁ ମିଳିଥାଏ। ଏବଂ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି 1975 ମସିହାରେ ୟାକୁ ୱାଇଲ୍ଡ ଲାଇଫ୍ ରୂପରେ ଘୋଷଣା କରାଯାଇଥିଲା। ତାପରେ 1988 ମସିହାରେ ୟାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଯାଇଥିଲା। ତାପରେ 2002 ମସିହାରେ ୟାକୁ Ramsar site, very very important, ଯେଉଁଟାକି ରାମସର ସାଇଟ୍ର ରୂପରେ ଘୋଷଣା କରାଯାଇଥିଲା। ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ମୁଁ ଆଉ ଥରେ କହୁଛି, 1975 ମସିହାରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଥିଲା, 1988 ମସିହାରେ ୟାକୁ ନ୍ୟାସନାଲ୍ ପାର୍କ ରୂପରେ ଘୋଷଣା କରାଗଲା, 2002ରେ ରାମସର ସାଇଟ୍ ରୂପରେ ୟାକୁ ମାନ୍ୟତା ଦିଆଗଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି Similipal National Park is located in which district of Odisha? Similipal National Park କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number C, Mayurbhanj. Similipal National Park କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଏ ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କରେ ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ମିଳିଥାଏ। ଶିମିଳିପାଳରେ ଜୋରନ୍ଦା, ବରେହିପାଣି ୱାଟରଫଲ୍ ଦେଖିବାକୁ ମିଳିଥାଏ। ଏବଂ ଏଇଟା ଏକ୍ଜିଷ୍ଟ କେବେ ହେଇଥିଲା ନା 1980ରେ ଏଇଟା ଏକ୍ଜିଷ୍ଟ ହେଇଥିଲା। ଏଇ ଯେଉଁ ଶିମିଳିପାଳରେ ପାଖାପାଖି 12ଟା ରିଭାର ଏଠି ବହିକିରି ଯାଇଛି, ଯେମିତିକି ବୁଢ଼ାବଳଙ୍ଗ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ରିଭାର, ଯେଉଁଟାକି ଶିମିଳିପାଳରୁ ବାହାରିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which wildlife sanctuary is also known as Ushakothi Sanctuary? କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟାକୁ ଉଷାକଠି ସେଞ୍ଚୁରୀ ବୋଲି ମଧ୍ୟ କୁହାଯାଏ? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number B. Option number B ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି ବାଦମାରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଉଷାକଠି ସେଞ୍ଚୁରୀ ବୋଲି ମଧ୍ୟ କୁହାଯାଏ। ଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following sanctuary is also known as Nalabana Bird Sanctuary? କେଉଁ ସେଞ୍ଚୁରୀକୁ ନାଳବଣ ବାର୍ଡ ସେଞ୍ଚୁରୀ ବୋଲି ମଧ୍ୟ କୁହାଯାଏ? କେଉଁଟା ହେବ ୟାର କରେକ୍ଟ ଆନ୍ସର? କେଉଁଟା ହେବ? ଯେଉଁଟାକି ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number A, Chilika. Very very important, ଯେଉଁଟାକି ଚିଲିକା ସେଞ୍ଚୁରୀକୁ ନଳବଣ ବାର୍ଡ ସେଞ୍ଚୁରୀ ମଧ୍ୟ ବୋଲି କୁହାଯାଏ। ଏ ଯେଉଁ ଚିଲିକା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଇଟା ତିନିଟା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ପୁରୀ, ଓକେ, ଖୋର୍ଦ୍ଧା, ଆଉ ଗୋଟେ ହେଉଛି ଗଞ୍ଜାମ। ଏ ଯେଉଁ ଚିଲିକା ହେଉଛି largest brackish white water lagoon in Asia. Okay, ଏଥିରେ ପାଖାପାଖି 52ଟା ରିଭାର, ଛୋଟ ବଡ଼ ମିଶିକିରି 52ଟା ରିଭାର ଯେଉଁ ଚିଲିକାରେ ପଡ଼ିଛି। ଓକେ, ଦେନ୍ ଆମେ ନେକ୍ସଟ, ଏ ଯେଉଁ ବାର୍ଡ ସେଞ୍ଚୁରୀ ଏ ଯେଉଁ ଚିଲିକାକୁ କୁହାଯାଏ ଏବଂ ଏଥିରେ ବହୁତ କିଛି ବହୁତ ଆଇଲାଣ୍ଡ ରହିଛି, ଯେମିତିକି ସାଲମନ ଆଇଲାଣ୍ଡ ରହିଛି, ହାନିମୁନ୍ ଆଇଲାଣ୍ଡ ରହିଛି, ଏଇ ଯେଉଁ ଚିଲିକାରେ ବ୍ରେକଫାଷ୍ଟ ଆଇଲାଣ୍ଡ ରହିଛି, ବାର୍ଡ଼ ଆଇଲାଣ୍ଡ ରହିଛି, କାଳିଜାଇ ଅଛି, ନାଳବଣ ଅଛି। ଏଗୁଡ଼ା ହେଉଛି ଚିଲିକାରେ କିଛି ଦ୍ୱୀପ ରହିଛି। ଦେନ୍ ଏ ଯେଉଁ କାଳିଜାଇ, କାଳିଜାଇ ହେଉଛି ଚିଲିକାର ଡିପେଷ୍ଟ ପାର୍ଟ। କାଳିଜାଇ ଭେରି ଭେରି ଇମ୍ପୋର୍ଟାଣ୍ଟ। କାଳିଜାଇ ହେଉଛି ଚିଲିକାର ଡିପେଷ୍ଟ ପାର୍ଟ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି Bird Island is a part of which sanctuary of Odisha? Bird ଆଇଲାଣ୍ଡଟା କେଉଁ ସେଞ୍ଚୁରୀରେ ଗୋଟିଏ ପାର୍ଟ? କେଉଁ ସେଞ୍ଚୁରୀର ଗୋଟିଏ ପାର୍ଟ? କେଉଁଟା ହେବ ୟାର କରେକ୍ଟ ଆନ୍ସର? କେଉଁଟା ହେବ? ମୁଁ ଜଷ୍ଟ ଏବେ ହିଁ ଟିକେ ଆଗରୁ ହିଁ କହିଛି। ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଚିଲିକା। ଚିଲିକା ଲେକ୍, ଚିଲିକା ଲେକ୍ ବାର୍ଡ଼ ସେଞ୍ଚୁରୀର ବାର୍ଡ଼ ଆଇଲାଣ୍ଡ ହେଉଛି ଗୋଟିଏ ପାର୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which wildlife sanctuary in Odisha lie adjacent to Udanti Sanctuary of Chhattisgarh? Very very important, ଯେଉଁଟାକି ଛତିଶଗଡ଼ର ଉଦନ୍ତୀ ସେଞ୍ଚୁରୀ ତା ସହିତ ଲାଗିକିରି ରହିଛି ଯେଉଁ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଓଡ଼ିଶାର? ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଛତିଶଗଡ଼ର ଉଦନ୍ତୀ ସେଞ୍ଚୁରୀ ସହିତ ଲାଗିକିରି ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ୟାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେଉଛି ୟାର କରେକ୍ଟ ଆନ୍ସର, ସୁନାବେଡ଼ା। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଓଡ଼ିଶାର ଲାଗିକି ରହିଛି ଛତିଶଗଡ଼ର ଉଦନ୍ତୀ ସେଞ୍ଚୁରୀ ସହିତ। ଏ ଯେଉଁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓକେ, ଏବଂ ଏଇ ଯେଉଁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ପାଖାପାଖି 12ଟା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ୱାଟରଫଲ୍ ଦେଖିବାକୁ ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି which is the only marine sanctuary in Odisha? Very very important, ପ୍ରାୟ ଏଇଟା ଏକ୍ଜାମରେ ଆସିଥାଏ। ଓଡ଼ିଶାର କେଉଁଟା ଗୋଟିଏ ମେରାଇନ୍ ସେଞ୍ଚୁରୀ? କେବଳ ଗୋଟିଏ ହିଁ ଅଛି ମେରାଇନ୍ ସେଞ୍ଚୁରୀ, ସେଇଟା କେଉଁଟା? ଗହିରମଥା, ନାଳବଣ, ଭିତରକନିକା ନା ଦେବ୍ରିଗଡ଼? କେଉଁଟା ହେବ ୟାର କରେକ୍ଟ ଆନ୍ସର? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଗହିରମଥା। ଗହିରମଥା ହେଉଛି ଓଡ଼ିଶାର କେବଳ ଏକମାତ୍ର ମେରାଇନ୍ ସେଞ୍ଚୁରୀ। ଓକେ, ଏ ଯେଉଁ ଗହିରମଥା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following sanctuary is the world largest nesting beach of olive ridley sea turtle? ଏ ଯେଉଁ ଅଲିଭ ରିଡଲେ ସି ଟର୍ଟଲ କଇଁଛ, ଯେଉଁ ଅଲିଭ ରିଡଲେ କଇଁଛ ଅଛି, ଏଇଟା କେଉଁ ସେଞ୍ଚୁରୀର ୱାର୍ଲଡର ସବୁଠୁ ଲାର୍ଜେଷ୍ଟ, ଯେଉଁଠି ସେମାନେ ଅଣ୍ଡା ଦେଇଥାନ୍ତି? କେଉଁ ସେଞ୍ଚୁରୀରେ, କେଉଁ ସେଞ୍ଚୁରୀଟା ୱାର୍ଲଡର ଲାର୍ଜେଷ୍ଟ, ଯେଉଁଠିକି ଅଲିଭ ରିଡଲେ କଇଁଛ ମାନେ ସବୁ ଅଣ୍ଡା ଦେଇଥାନ୍ତି? କେଉଁଟା ହେବ? କେଉଁ ବିଚ୍ଟା ହେବ? ଗହିରମଥା, ଶିମିଳିପାଳ। ଶିମିଳିପାଳ ତ କେବେ ବି ହେବ ନାହିଁ, କାହିଁକିନା ଏଇଟା ସି ବିଚ୍ ନୁହଁ। ଓକେ, ଭିତରକନିକା ନା ସୁନାବେଡ଼ା, କେଉଁଟା ହେବ? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଏର କରେକ୍ଟ ଆନ୍ସର ହେଉଛି ଏଇଟା ମଧ୍ୟ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଗହିରମଥା। ଗହିରମଥା, ଏ ଯେଉଁ ଗହିରମଥା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ଶିମିଳିପାଳ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମୟୂରଭଞ୍ଜ। ଭିତରକନିକା କେନ୍ଦ୍ରାପଡ଼ାରେ ଅବସ୍ଥିତ। ସୁନାବେଡ଼ା ନୂଆପଡ଼ାରେ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Bhitarkanika mangrove was designated as Ramsar site in which year? ଯେଉଁ ଭିତରକନିକାର ମ୍ୟାଙ୍ଗ୍ରୋଭ ଡେଜିଗ୍ନେଟେଡ୍ କେବେ ହେଇଥିଲା ରାମସର ସାଇଟ୍ ରୂପରେ? କେଉଁ ମସିହାରେ ଭିତରକନିକା ମ୍ୟାଙ୍ଗ୍ରୋଭ ଡେଜିଗ୍ନେଟେଡ୍ କରାଯାଇଥିଲା ରାମସର ସାଇଟ୍ ରୂପରେ? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number D. Option number D ହେଉଛି 2002 ମସିହାରେ। ଦେନ୍ ଆମର next question, which wildlife sanctuary is also a tiger reserve in Odisha? କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆମ ଓଡ଼ିଶାରେ ଗୋଟିଏ ଟାଇଗର ରିଜର୍ଭ, ଗୋଟିଏ ଟାଇଗର ରିଜର୍ଭ ମଧ୍ୟ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number C, both A and B, Satkosia ଆଉ ଶିମିଳିପାଳ। ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ମଧ୍ୟ ଟାଇଗର ଦେଖିବାକୁ ମିଳିଥାଏ ଏବଂ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ମଧ୍ୟ ଆମର ଟାଇଗର ଦେଖିବାକୁ ମିଳିଥାଏ, ଯେଉଁଟାକି ରୟାଲ ବେଙ୍ଗଲ ଟାଇଗର। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍, Nandankanan Zoological Park in Bhubaneswar is located along the bank of which lake? କେଉଁ ଲେକ୍ ପାଖରେ ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ, ସେଇଟା କେଉଁ ଲେକ୍ ର ପାଖରେ ଦେଖିବାକୁ ମିଳିଥାଏ? କେଉଁଟା ହେବ ୟାର କରେକ୍ଟ ଆନ୍ସର? କାଞ୍ଜିଆ, କୋଲାବ, ଚିଲିକା ନା ଫୁଲଝରଣା? କେଉଁଟା ହେବ ୟାର କରେକ୍ଟ ଆନ୍ସର? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କାଞ୍ଜିଆ। କାଞ୍ଜିଆ ଲେକ୍ ପାଖରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅବସ୍ଥିତ। ଏ ଯେଉଁ କାଞ୍ଜିଆ ଲେକ୍, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଏଇ ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେନ୍ ଆମର next question, Similipal National Park was added to the list of biosphere reserve of UNESCO in the year? କେଉଁ ମସିହାରେ ଶିମିଳିପାଳ ନ୍ୟାସନାଲ ପାର୍କ ଏଡ୍ କରାଯାଇଥିଲା ବାୟୋସ୍ଫିୟର ରିଜର୍ଭ ରୂପରେ? କେଉଁଠି ନା ୟୁନେସ୍କୋରେ, ଯେଉଁଟାକି ୟାର କରେକ୍ଟ ଆନ୍ସର ହେଉଛି 2009 ମସିହାରେ। Then next question, Baisipalli Wildlife Sanctuary is located in the district of? Baisipalli Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ଦେଖି, ସରି, ଏଇଟା ଭୁଲ କ୍ୱେଶ୍ଚନଟା, ଏଇଟା ହବନି, ଏଇଟା ହବନି, ଏଇଟା ଭୁଲ ଅଛି କ୍ୱେଶ୍ଚନ। ଦେନ୍ ନେକ୍ସଟ କ୍ୱେଶ୍ଚନ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ନିହାତି ଭାବରେ କରିବେ। Thank you.